ଜୟ ଶ୍ରୀରାମ। ମନେ ଅଛି ଓଡ଼ିଶାବାସୀ, 23 ଏପ୍ରିଲ ସମ୍ବଲପୁରର ସେଇ ଦିନ, ହନୁମାନ ଜୟନ୍ତୀ ଦିନ, କେଉଁ ପ୍ରକାର ଭାବେ ଦଙ୍ଗାଇ ଜିହାଦୀମାନେ ଆମ ହନୁମାନ ଭକ୍ତମାନଙ୍କ ଉପରକୁ ପଥର ଫିଙ୍ଗିବା ସହିତ ଦଙ୍ଗା କରିବା ପାଇଁ ପଛେଇ ନଥିଲେ। ଆଉ ସେ ସମୟରେ ବିଜେଡି ସରକାର ସେମାନଙ୍କୁ ପ୍ରଶ୍ରୟ ଦେଉଥିଲା ଆଉ ସମର୍ଥନ କରୁଥିଲା। ଯେଉଁ ଘରର ଛାତ ଉପରେ ପଥର ରଖିକି ହନୁମାନ ଭକ୍ତଙ୍କ ଉପରକୁ ପଥର ଫିଙ୍ଗା ଯାଇଥିଲା, ଆଜି ସେଇ ଘର ଉପରେ ବୁଲଡୋଜର ଚଲାଇଛନ୍ତି ମୋହନ ସରକାର। ଦଙ୍ଗେଇମାନେ ଯେଉଁ ଘର ଉପରୁ ପଥର ଫିଙ୍ଗିଥିଲେ, ସେ ଘରଟି କାଲେ ସରକାରୀ ଜାଗା ଉପରେ ଥିଲା। ଆଉ ଆମେମାନେ ମଧ୍ୟ ଆଜି ବହୁତ ଖୁସି। ଆମେ ସମସ୍ତେ ଅପେକ୍ଷା କରିଥିଲୁ କି କେବେ ତାଙ୍କ ଘର ଉପରେ ବୁଲଡୋଜର ଚାଲିବ, କିନ୍ତୁ ଆଜି ମୋହନ ସରକାର ତାହା କରିକି ଦେଖେଇଛନ୍ତି। ଇଏ ତ ସମ୍ବଲପୁରରୁ ଆରମ୍ଭ ମାତ୍ର। ୟା ପରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଜିହାଦୀମାନେ ଏହିପରି କାମ କରିବେ, ସେମାନଙ୍କ ଘର ଉପରେ ବୁଲଡୋଜର ଚାଲିବ। କ'ଣ ପାଇଁ ନା ସେମାନଙ୍କ ଘର ସରକାରୀ ଜାଗାରେ କରିଛନ୍ତି। ଆପଣମାନେ ଭାବନ୍ତୁ, ସରକାରୀ ଜାଗାରେ ଘର କରିବେ ଆଉ ସେଇ ଘର ଛାତ ଉପରେ ଛିଡ଼ା ହେଇକି ଓଡ଼ିଶା ମାଟିରେ ହିନ୍ଦୁମାନଙ୍କ ଉପରକୁ ପଥର ଫିଙ୍ଗିବେ ଆଉ ଦଙ୍ଗା କରିବେ। ଆପଣ ଜାଣିଥିବେ କି ସମ୍ବଲପୁର ସେ ଦଙ୍ଗା ସମୟରେ ଦୁଇଟି ହିନ୍ଦୁ ଭାଇଙ୍କର ମଧ୍ୟ ଜୀବନ ଚାଲି ଯାଇଥିଲା। ଆଉ ସେ ଦଙ୍ଗେଇମାନେ ମନେ ରଖିବା ଦରକାର କି ଓଡ଼ିଶାରେ ଏବେ ସେ ବିଜେଡି ସରକାର ଚାଲିନି ଯେ ସେ ତମକୁ ସରକାରୀ ଜାଗା ଉପରେ ଘର କରିବା ପାଇଁ ଦେବେ, ତାପରେ ପଥର ଫିଙ୍ଗିବା ପରେ ତମକୁ ସମର୍ଥନ କରିବେ। ଏବେ ଓଡ଼ିଶାରେ ବିଜେପି ସରକାର ଚାଲିଛି। ଏଠି ଦଙ୍ଗାଇମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ କୌଣସି ବି ପ୍ରକାରରେ ଛଡ଼ାଯିବନି। କ'ଣ ପାଇଁ ନା ଓଡ଼ିଶାରେ ଏବେ ଆରମ୍ଭ ହେଇଯାଇଛି ୟୁପି ମଡେଲ। ହର ହର ମହାଦେବ।